ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅମାଭନା କେଦାରନାଥଠାରେ ଜଳନ୍ଧର ରାଜ ଉଦ୍ଘାଟିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ଅମାଭନା କେଦାରନାଥଠାରେ ଆଜି ଜଳନ୍ଧର ରାଜ ଉଦ୍ଘାଟିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ଅମାହନା ବ୍ଲକ ଅଧ୍ୟକ୍ଷ ନୀଲକୁମାରୀ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ବିଜେଡି ବ୍ଲକ ସଭାପତି ରଘୁନାଥ ପଟେଲ, ବ୍ଲକ ଉପାଧ୍ୟକ୍ଷ ଠାକୁରାମ ପଟେଲ, ଜିଲ୍ଲା ପରିଷଦ ସଭ୍ୟ ସାର ପ୍ରଧାନ, ରୁଚିଦା ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜିତ ଭୁଏ, ଲଖନପୁର ପୂର୍ବତନ ସରପଞ୍ଚ ସତ୍ୟଭୂଷଣ ସାହୁ, ସନ୍ତୋଷ ସାହୁ, ପ୍ରମୋଦ ସାହୁ, ବଦ୍ରିନାଥ ସାହୁ, ବରୁଣ ନାୟକ, ସଚିଦାନନ୍ଦ ପୁରୋହିତ, ନରେନ୍ଦ୍ର ପ୍ରଧାନ, ମହାଦେବ ବାଗ, ପଞ୍ଚାନନ ପୁରୋହିତ, ସୀତାରାମ ନାୟକ, ସୀତାରାମ ରଥ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ପରିଚାଳନା ରୋହିତ ଭୋଇ। କେଦାରନାଥ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ସତ୍ୟନାରାୟଣ କରେଙ୍କ ନେତୃତ୍ୱରେ ବିନୋଦ, ପ୍ରଶାନ୍ତ, ଲଲିତ, ଆଜେଶ, ବସନ୍ତ, ସୁନୀଲ, ପଦ୍ମନାଭ, ଦେବଦତ୍ତ, ହେମସାଗର, ସଞ୍ଜୟ ବଗର୍ତ୍ତି, ନିଶାମଣି, ନେତ୍ରାନନ୍ଦ, ମହେନ୍ଦ୍ର, ଦିଲୀପ, କିଶୋର, ଦେବେନ୍ଦ୍ର, ଶିବନାରାୟଣ, ପବିତ୍ର, ବିପିନ, ସୁଶୀଲ ଆଦି ପରିଚାଳନାରେ ସହଯୋଗ କରିଥିଲେ। ଆଜି ପ୍ରଥମ ଦିବସରେ ଇନ୍ଦ୍ରଦେବଙ୍କ ରାଜସଭା ଓ ସମସ୍ତ ଦେବମଣ୍ଡଳୀ, ମହାବୀର ଜଳନ୍ଧରଙ୍କ ଜନ୍ମ ଓ ବରପ୍ରାପ୍ତ ଆଦି ଦୃଶ୍ୟ ଅଭିନୀତ ହୋଇଛି।
ଗୋଲକ ବିହାରୀ ବିଷ୍ଣୁ ନାହାନ୍ତି। ନିଶ୍ଚୟ କରିବି ତପସ୍ୟା ବ୍ରହ୍ମପଦ।